ପୁରୀ ବାଲିସାହି ଧାନକୁଟି ଗଳିରେ କ୍ଷତାକ୍ତ ଅବସ୍ଥାରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଧାନକୁଟି ସାହିର ବାପି ଓରଫ କୃଷ୍ଣଚନ୍ଦ୍ର ସାହୁ। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ପୂର୍ବ ଶତ୍ରୁତାରୁ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗତକାଲି ରାତିରେ ଖାଇସାରିବା ପରେ ବାପି ଘରୁ ବାହାରକୁ ବୁଲିବାକୁ ଯାଇଥିଲେ, ତାପରେ ଘରକୁ ଫେରିନଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗତକାଲି ଶ୍ୱେତଗଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ ଉପରେ ଏକ ଭୋଜି ହୋଇଥିବା ବେଳେ ସେଠାରେ କିଛି ଗଣ୍ଡଗୋଳ ଘଟି ଏହି ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ସୂଚନା ମିଳିଛି।
ତାଙ୍କରି ସବୁ ସାଙ୍ଗସୁଖ ଏଇମାନେ ସବୁ ଏଇ କରିଥିବେ, ଆଉ ଅନ୍ୟ ଲୋକ କିଏ ଆସିବେ? ସାତ ସାହିର ପିଲା ଆସିକି ଆଜ୍ଞା ଏଇଠି ଆଡ଼ାସ୍ଥଳୀ କରନ୍ତୁ। କାଲି ଆଜ୍ଞା ସେ ଦୋକାନ କରିଥିଲା, ଦୋକାନ କରିକି ଆଇଲା ଘରକୁ। ଘରୁ ଆସିକି ଆମେ ତାକୁ କହିଲୁ କିରେ ସେ ପବନ ହେଉଛି କୁଆଡ଼େ ଯାଉଛୁ? ନା ଆମେ ଆସୁଛୁ ରୋଷେଇ କରିବାକୁ ଯାଉଛୁ। ରୋଷେଇ କରିବାକୁ ଆସିଛି, ଆମେ ରାତି 12ଟା 1 ବେଳ ପର୍ଯ୍ୟନ୍ତ ଦୁଆର ମେଲେଇକି ରହିଲୁ। ଯେ ନ ଆଇଲା ଆମେ ଦୁଆର ଦେଇକି ଶୋଇଲୁ।
ଦେଖିଲୁ ବାପି ଓରଫ କୃଷ୍ଣଚନ୍ଦ୍ର ସାହୁର ମୃତଦେହଟି ପଡ଼ିଛି ଏଠି। ଆମେ ତଦନ୍ତ କରୁଛୁ, ଆମକୁ ସସ୍ପେକ୍ଟେଡ୍ ମର୍ଡର ଭଳି ଲାଗୁଛି। ନାଇଁ, ଏପର୍ଯ୍ୟନ୍ତ ତଦନ୍ତ ହେଇନାହିଁ, ତଦନ୍ତ ଜଷ୍ଟ ଆରମ୍ଭ ହେଇଛି, ଏଟା ତଦନ୍ତ ପରେ ଜଣାପଡ଼ିବ।